2 ଜଣ ଖାଇବେ। ମୋ ସାଙ୍ଗରେ କିଏ ପାର୍ଟନର ଅଛି?
ନା ନା, ମୁଁ ଯାଉଛି।
ଇଏ କାଜୁ ବାଦାମ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତ ସାଙ୍ଗମାନେ, ହାପି ଦଶହରା। ଆଜି ଦଶହରା, ରାବଣ ପୋଡ଼ି। ହଁ, ଆପଣମାନେ ତ ଦଶହରା ବୁଲିକି ଆସିବେଣି, ଆଉ ଆମେ ବି ଆଜି ଯିବୁ ରାବଣ ପୋଡ଼ି ଦେଖିବା ପାଇଁ ଆଉ ରାତିକି। ଆଉ ଦେଖିବା କ'ଣ ହେଉଛି। ଆଉ ଦଶହରାରେ ଆଇଁଷ ଖାଆନ୍ତି କି ସାଧା ଖାଆନ୍ତି, ଆମେ କନଫ୍ୟୁଜ୍ ହେଲୁ। ତ ସେଥିପାଇଁ ଆଜି ଆମର ସାଧା ହେଇଛି ୱିଥ୍ ଆଇଁଷ ବି ହେଇଛି। ସାଧାରେ ଆମର ହେଇଛି ଡାଲମା, ଦେଖନ୍ତୁ, ଶାଗ ହେଇଛି। ଆଉ ଆଇଁଷରେ ଆମର ଇଏ ହେଇଛି ଛୋଟକାଟିଆ, ଇଏ ଆଇଁଷର ଗଣତି ନୁହଁ। ଇଏ ହେଇଛି ଅଣ୍ଡା ଭଜା, ମସଲା ଦେଇକି ଅଣ୍ଡା ମସଲା ହେଇଛି। ଆଉ ଭାତ ବି ନିଆ ହେଇଛି ସଫିସିଏଣ୍ଟ। ତ ଖାଇବାକୁ ଆରମ୍ଭ କରିବା। ଠାକୁରଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ, ଖାଉଛୁ। କିନ୍ତୁ ବହୁତ ଦିନ ପରେ ଦେଖା ହେଲା, ତ ରାଗିବେନି, ଆମେ ଟିକେ କାମରେ ବ୍ୟସ୍ତ ଥିଲୁ। ତ ଆଜି ମୋ ସାଙ୍ଗରେ କେହି ନାହାନ୍ତି, ମୁଁ ମଧ୍ୟ ଏକଲା ଖାଇବି କ'ଣ? ଏତେ ଆଇଟମ୍ ତ ଏକଲା ଦୁଇଟା ଇଏ ହେଇଛି, ମାନେ ମୁଁ ଏକଲା କେବେ ଖାଇବିନି, 2 ଜଣ ଖାଇବେ। ମୋ ସାଙ୍ଗରେ କିଏ ପାର୍ଟନର ଅଛି?
ନା ନା, ମୁଁ ଯାଉଛି, ମୁଁ ଯାଉଛି।
ଆସ ବସ।
ନା ନା।
ଇଏ ସାଙ୍ଗମାନେ, ସରି, ବଟ୍ ସାଙ୍ଗମାନେ, I M back. ତ ଏତେ ଦିନ ପରେ ଆପଣମାନଙ୍କ ସହିତ ଦେଖା ସାକ୍ଷାତ ହେଲା, ମୁଁ ବହୁତ ଖୁସି ଅଛି। ଏତେ ଦିନ ପରେ ମୁଁ ଆସିଛି, ଟିକେ ବ୍ରେକ୍ ରହିଯାଇଥିଲି, ଟିକେ ପ୍ରାକ୍ଟିସ୍ କରୁଥିଲି ଘରେ କି କେମିତି ବହୁତ ଶୀଘ୍ର ଶୀଘ୍ର ଖାଇବି। ଏଥର ଜିତିବା କମ୍ପିଟିସନ୍ରେ ଆଇଛି। ଆରଥରକ ମାମୁଙ୍କ ଠାରୁ ହାରି ଯାଇଥିଲି, ଏଥର ଜିତିବା ପୁରା ମୁଡ଼୍ରେ ଆଇଛି, ଦେଖିବା କ'ଣ ହେବ।
ତ ଚାଲନ୍ତୁ।
ମୁଁ ବସିବାର ଥିଲା, ତମକୁ କିଏ କହିଲା ବସିବା ପାଇଁ?
ଆଉ କ'ଣ ମୁଁ ବସିବି ନା, ଏତେ ଦିନ ହେଲାଣି କ'ଣ ପ୍ରାକ୍ଟିସ୍ କରୁଥିଲି କ'ଣ, ଆଜି ଟିକେ ତାର ଫଳଟା ଦେଖିବି। ଦେଖିବା ଏତେ ପ୍ରାକ୍ଟିସ୍ର କିଛି ମୂଲ୍ୟ ହେଲା ନା ଲାଷ୍ଟ
ଓକେ,
ଆଜି
ପ୍ରାକ୍ଟିସ୍।
ରେଜଲ୍ଟ ଭଲ ଆଣିବ।
ହଉ।
ଦଶହରାରେ ମାମୁଁ ଭଣଜାଙ୍କର ଖାଇବା କମ୍ପିଟିସନ୍। ସାଙ୍ଗମାନେ ଦେଖନ୍ତୁ କିଏ ଜିତୁଛି କିଏ ହାରୁଛି। ଆଉ ଜିତିଲା ଲୋକ ନିଶ୍ଚିନ୍ତ ହାରିବା ଲୋକକୁ ପନିସମେଣ୍ଟ ଦେବ, ଆଉ ପନିସମେଣ୍ଟ ବି ବହୁତ ଜୋରଦାର ହେବ, ସେଇଟା କେବେ ହେଲେ ଛାଡ଼ିବେନି, ପନିସମେଣ୍ଟଟା ନିଶ୍ଚିନ୍ତ ଦେଖିବେ। ଠିକ୍ ଅଛି, ଆଉ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ତା ଆଗରୁ ଫାଷ୍ଟ ପନିସମେଣ୍ଟଟା ତ ଆମର ଥାଏ, ସେ ପନିସମେଣ୍ଟଟା ଆଗେ ଦିଆଯିବ।
ଦେଖନ୍ତୁ ସାଙ୍ଗମାନେ,
ଇଏ କାଜୁ ବାଦାମ,
ରସୁଣ।
ଟିକେ କଞ୍ଚା, ବହୁତ କଞ୍ଚାଳିଆ କାଜୁ ବାଦାମ, ପୁରା ପାଟି ପୁରା ରାଗ ଫାଗ କରିଦେବ। କାଜୁ ବାଦାମ ମିଠା ମିଠା ଲାଗେ, ଇଏ ଟିକେ ରାଗୁଆ ରାଗୁଆ କରିଦେବ।
କାରଣ ହେଉଛି ଇଏ ହେଉଛି ରସୁଣ।
ରସୁଣ।
ରସୁଣ ଖାଇସାରିକିରି ଯିଏ ଆଗେ ଖାଇବ ସିଏ ଖାଇବା ଆଗ ଆରମ୍ଭ କରିବ, ଯିଏ ଶୀଘ୍ର ଶେଷ କରିବ ସିଏ ହେବ ଜିତିବ ଆଉ ଫାଷ୍ଟ ହେବ। ଆଉ ଡେରି କରନି, ଷ୍ଟାର୍ଟ କର।
ସେଇ।
ଭାତ ୱିଥ୍ ଡାଲମା ସାଦା, ହାପି ଦଶହରାରେ। ପନିସମେଣ୍ଟ ସେକ୍ସନ୍ କେବେ ଛାଡ଼ିବେନି, ପନିସମେଣ୍ଟ ସେକ୍ସନ୍ ଆମର ଜୋରଦାର ହେବ ଏଥର, ଛଡ଼ା ଛଡ଼ି ନାହିଁ ଆଉ।
ସାଗ ଭଜା।
ଅଣ୍ଡା ମସଲା। ଆଜି ଦଶହରାଟା ଆଇଁଷ ହେବ କି ସାଧା ହେବ ଜଣାପଡ଼ିଲାନି। ମୁଁ କହିଲି ଆଉ ଆଇଁଷ ଟିକେ ନହେଲେ ହେବ ନାହିଁ, ସେଥିପାଇଁ ଅଣ୍ଡା ଆଣିଲେ। ସେ ଅଣ୍ଡାଟା ତ ସାଧାରେ ଗଣତି, ଆଉ ଆଇଁଷ ବି ନୁହଁ। କଥା ହେଲେ ହାରିଯିବି।
ସାଙ୍ଗମାନେ, କମେଣ୍ଟରେ କହିବେ ଅଣ୍ଡାଟା ଆଇଁଷ ନା ମାନେ ନିରାମିଷ।
କମେଣ୍ଟରେ କହିବେ, କୁକୁଡ଼ା ଆଗ ନା ଅଣ୍ଡା ଆଗ? ବୋଲେ ସବୁ ସାରିବାକୁ ପଡ଼ିବ। ରହିଲା ହାରିବୁ। ଡାଲମାରେ ଓଉ ପଡ଼ିଛି, ଅଣ୍ଡା ଖାଇଥିଲି।
ଆଜି କିଏ ହାରିବ ଜଣାପଡ଼ୁନାହିଁ। ମ୍ୟାଚ୍ ପୁରା ଜୋରରେ ଚାଲିଛି।
ଆଜି ରାମ କିଏ ହବ, ରାବଣ କିଏ ହବ, କିଏ ଜାଣି ହେଉନି, ଦେଖାଯାଉ। ମୁଁ ମୋତେ ରାବଣ ହେବି, ମୋତେ ତୀର ଛାଡ଼ିବ ଆଉ ଗଲିଆ। ବହୁତ ହେଇଗଲା।
ମାମୁଁଙ୍କ ଆଖିରୁ ଦେଖନ୍ତୁ ଲୁହ କେମିତି ବହୁଛି।
ହଁ।
ହେଲେ କଣ ଆଉ ଯାଉନି?
ତାର ଆଉ ଟିକେ ରହିଲା ଆଉ ମୋର ରହିଗଲା, ଆଉ ପାରିବିନି।
ମୋର ଟିକେ ରହିଗଲି ଆଉ।
ହଁ।
ନା, ଆଉ ଯିବନି ମୋର, ଟିକେ ରହିଗଲା। ହଁ। କି ଭଳିଆ ଆଉ ପ୍ରାକ୍ଟିସ୍ କରିକି ଆଇଛି, ସବୁ ସାରିଦେଲା। ଦେଖେଇଲୁ।
ସବୁ ସଫା।
ଟମାଟର ଚୋପା ସବୁ, ଭାତ, ଡାଲମା, ଶାଗ।
ସବୁ ଶେଷ, ଥାଳି ପୋଛି ଦେଇଛି।
ଥାଳି। ଓହୋ।
ଡାଲମା ଶେଷ, ଏକ୍ସଟ୍ରା ଭାତ ଶେଷ, ଶାଗ ଶେଷ, ଅଣ୍ଡା ରହିଯାଇଛି। ସାଙ୍ଗମାନେ ଆସି ଖାଇଦିଅନ୍ତୁ। ଆଉ ଏତିକି ରହିଲା, ଆଉ ଉଠୁନାହିଁ, ଆଉ ପାରୁନି, ଆଉ ପେଟ ଯାଉନି। ଏଇ ଯାଏ ହେଇଯାଇଛି, ଏଇ ଯାଏ ହେଇଯାଇଛି, ଆଉ ଯାଉନାହିଁ। ଗଲେ ଦେଖାଯିବ ଭାତ।
ସେମ୍ ଏତିକି ଯାଏଁ ହେଇଯାଇଛି, ଆଉ ଟିକେ ହେଲେ।
ଆଉ ଖାଇ ହେଉନି। ତ ବହୁତ ପ୍ରାକ୍ଟିସ୍ କରିକି ଆସିଛି। ମାମୁଁକୁ ଆଜି ହରେଇଲା, ରାମ ହେଇକି ମୋତେ ରାବଣ ସଜେଇଲା, ଧନୁ ତୀର ମାରିକିରି ମୋର ମୁଣ୍ଡ 10ଟାକୁ ଉଡ଼େଇବ। ଠିକ୍ ଅଛି, ଆଉ କିଛି କଥା ହେଇ ହେଉନି। ଚାଲନ୍ତୁ ଆମେ ଡାଇରେକ୍ଟ ଯିବା
ପନିଶମେଣ୍ଟ ସେକ୍ସନ୍।
ତମେ ସେ ଗୋଲରେ ଠିଆ ହୁଅ, ବାହାରିବନି।
ହଉ, କ'ଣ ମିଠା ଦିଆହବ କି କ'ଣ ମୋତେ?
ତ ଆଜିର ଇଟିଂ ଚ୍ୟାଲେଞ୍ଜରେ ଭାଇ ଜିତିଛନ୍ତି ଆଉ ବାବା ହାରିଛନ୍ତି। ଭାଇ ବାବାଙ୍କୁ ପନିଶମେଣ୍ଟ ଦେବେ କି ବାବା ଭାଇ ବେଲ୍ଟରେ ବାବାଙ୍କୁ 5 ଥର ମାରିବେ ଜୋରସେ।
ମୁଁ ପୁଣି ବେଲ୍ଟରେ ମାରିବି ମାମୁଁକୁ, ପୁଣି ଜୋରସେ, ପୁଣି 5 ଥର।
ହଁ।
ସିଏ ମୋଠୁ ବଡ଼ ହେଇକି ମୁଁ ମାରିବି?
ହଁ।
ମୁଁ ମାରିପାରିବିନି, ମୁଁ ଏମିତି ପନିଶମେଣ୍ଟ ଦେଇପାରିବିନି। ମାଇକୁ ହ୍ୟାଣ୍ଡ ଓଭର କରନ୍ତୁ ଏମିତି ଅଜବ ପ୍ରକାରର ପନିଶମେଣ୍ଟ।
ମାଇ ଟିକେ ଥାନ୍ତୁ।
ବଡ଼ ହିସାବରେ ମୁଁ ମାରିପାରିବିନି ତ।
ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ। ବୁଲି ଯାଅ, ବୁଲି ଯାଅ, ବୁଲି ଯାଅ, ବୁଲି ଯାଅ। ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ
ଏ ବୋଉଲୋ।
ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ବୁଲି ପଡ଼, ବୁଲି ପଡ଼।
ନା, ବୁଲିବିନି। ଏ ବୋଉଲୋ।
ଏଇଟା ପୁରା ଜୋର ସେ ପନିଶମେଣ୍ଟ ଦେବ ଏଇଟା।
ନାଇଁ ଭାଇ, କାଟୁଛି ଏଇଟା।
ଜୋର ସେ, ହଁ, କାଟି।
ଏ ବୋଉ, ଏ ବୋଉ।
ତ ସାଙ୍ଗମାନେ, ଆପଣମାନେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବେ ଆଉ ଏମିତି ଭିଡ଼ିଓ ଦେଖି କମେଣ୍ଟ କରିବେ କେମିତି ଲାଗୁଛି। ଆଜି ପାଇଁ ଏତିକି, ଆଗାମୀ ଭିଡ଼ିଓରେ ଦେଖାବା। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।